କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ନିଗମକଳ୍ପତରୋର୍ଗଳିतं ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ। ଦଶମ ସ୍କନ୍ଧ ବିଂଶାଧ୍ୟାୟ। ଶୁକ ଉବାଚ। କହନ୍ତି ବ୍ୟାସ।
କଲା ତେଡ଼େ ଅନଳ ଲିଭାଇଲା। ପୁଅଙ୍କ କଥା ମାନ ଶୁଣି ବିଷାଦ ବରଜ ତରୁଣୀ। ଗୋପାଳେ ହରଷ ବିସ୍ମୟେ ତ୍ରାସ ଲାଗିଲା ସର୍ବଦେହେ। ଯୋଗ ମାୟାରେ ମୋହ ହୋଇ କ୍ଷଣକେ ପାଶୋରିଲେ ତାହିଁ। ପୁତ୍ରଙ୍କ ସ୍ନେହ ଭାବ ଘେନି ଭଜନ୍ତି ଗୋପର କାମିନୀ। ସୁଜନେ କୃଷ୍ଣ ପାଦେ ଚିନ୍ତା ସଂସାରେ ନୁହଁ ଭ୍ରମ ଚିତ୍ତ। ସମ୍ପଦ ସ୍ୱପ୍ନ ପ୍ରାୟ ଦେଖ ଧ୍ୟାନେଣ ଚିନ୍ତ ପଦ୍ମମୁଖ। ବ୍ରାହ୍ମଣ କୁଳେ ଜାତ ହୋଇ ବିଷ୍ଣୁ ବାସନା ମୋର ନାହିଁ। ସାଧୁ ଚରଣେ ଆଶ୍ରେ ମୋର ଉଦ୍ଧର କୃଷ୍ଣ ହଳଧର। ହରି ଚରଣେ ଦିଅ ମନ ଯେ ହରି ବିପତ୍ତି ନାଶନ। ଆବର ଯେତେ ଦ୍ରବ୍ୟମାନ ସେ ସର୍ବ ନିଶିର ସ୍ୱପନ। ସଂସାରୁ ତରିବ ଯେ ମନ୍ତ ଭଣଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ଦାବାଗ୍ନିପାनं ନାମ ବିଂଶୋऽଧ୍ୟାୟः।
ହେ ଜଗନ୍ନାଥ।